ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ଯୋଜନା କରିଛି ବିଜେପି। ପ୍ରତ୍ୟେକ ବୁଥରେ ସରକାରଙ୍କ କାର୍ଯ୍ୟକ୍ରମକୁ ପହଞ୍ଚାଇବ ଦଳ। ଏଥିପାଇଁ ବୁଥ ସ୍ତରୀୟ ଏକ୍ସରସାଇଜ ଆରମ୍ଭ କରାଯାଇଛି, ଯାହାକୁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ମଧ୍ୟ ଗାଁକୁ ଯିବା ପାଇଁ ବିଗ୍ ପ୍ଲାନ୍ କରାଯାଇଛି। ସେପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ବିଜେପିର ବୁଥ୍ ଏକ୍ସରସାଇଜ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଗ୍ ପ୍ଲାନ୍ରେ କାମ ଆରମ୍ଭ କରିଛି ବିଜେପି। ବୁଥକୁ ଯିବେ ସରକାର, କରିବେ ଲୋକଙ୍କ ସମସ୍ୟାର ସମାଧାନ। ପ୍ରତି ମାସ ଶେଷ ରବିବାର ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ଗାଁରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିବେ ମନ୍ତ୍ରୀ, ବିଧାୟକ ଓ ସାଂସଦ। ଆଗାମୀ ଏକ ବର୍ଷ ମଧ୍ୟରେ ବୁଥ୍ ସ୍ତରକୁ ମଜବୁତ କରିବାକୁ ଏଭଳି ଯୋଜନା ପ୍ରସ୍ତୁତ କରିଛି ଦଳ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର 102 ନମ୍ବର ବୁଥର ଲୋକଙ୍କ ସହ ଆଲୋଚନା କରିଛନ୍ତି, ଯେଉଁଥିରେ ସରକାରୀ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି ସିଧାସଳଖ ପଚାରି ବୁଝିଛନ୍ତି। ସେହିଭଳି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ 103 ନମ୍ବର ବୁଥର ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ସରକାରୀ ଯୋଜନାର ଲୋକେ ଫାଇଦା ପାଉଛନ୍ତି କି ନାହିଁ ଏବଂ ଦଳୀୟ ସଂଗଠନ ବୁଥ୍ ସ୍ତରରେ କେମିତି ମଜବୁତ ରହିବ ସେ ନେଇ ଦଳୀୟ ନେତା ଓ କର୍ମୀକି ଏଣିକି ଦିଆଯାଉଛି ଟାସ୍କ। ଏପଟେ ବିଜେଡି କହିଛି, 2 ବର୍ଷରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହେଉନାହିଁ। ବିଜେପି ଜାଣିସାରିଲାଣି ବୁଥକୁ ନ ଗଲେ ବାଟ ନାହିଁ।
ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ। ତେଣୁ ଆମେ ବାରମ୍ବାର କହିଥାଉ, ମୋର ବୁଥ ସବୁଠାରୁ ମଜବୁତ। ଇଏ କ୍ରମରେ ସାରା ରାଜ୍ୟରେ ପ୍ରୟାସ ହେବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେ ତାଙ୍କର ନିଜର ବୁଥ, ମୁଁ ମଧ୍ୟ ଚେଷ୍ଟା କରିବି ଯେମିତି ମୋର ବୁଥ ଓଡ଼ିଶାର ସବୁଠାରୁ ମଜବୁତ ବୁଥ ହଉ।
ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ଜାଣିଲେଣି ଯେ ତାଙ୍କର ସେଥିପାଇଁ ଗ୍ରାଉଣ୍ଡ ରିଆଲିଟିକି ନ ଯିବା ପାଇଁ ବାଟ ନାହିଁ। ଆଉ ଯେ ବର୍ତ୍ତମାନ 2 ବର୍ଷ ସରକାର ନ ଆମେମାନେ କେତେ ଦୂର ଆମେ ସକ୍ଷମତା ହେଇଛେ କି ଅକ୍ଷମତା ହେଇଛେ ସେ ଜାଣିପାରିଲେଣି, ଯିବେଣି। ଆମର ବିଜୁ ଜନତା ଦଳର ପ୍ରସ୍ତୁତ ସବୁବେଳେ।
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ମଧ୍ୟ ଗାଁ ଗାଁକୁ ଯିବାକୁ ବଡ଼ ଯୋଜନା କରିଛି ବିଜେପି। ଏମିତିକି ବିଧାନସଭାରୁ ପଞ୍ଚାୟତ ପର୍ଯ୍ୟନ୍ତ ନିନ୍ଦା ପ୍ରସ୍ତାବ ପାରିତ କରିବ ଦଳ। ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନିନ୍ଦା ପ୍ରସ୍ତାବ ଆଗତ ପରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ବିଜେଡି ଓ କଂଗ୍ରେସ ମହିଳା ବିରୋଧୀ ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରିବ। ହେଲେ ଏହାର କୌଣସି ପ୍ରଭାବ ଲୋକଙ୍କ ପାଖରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ମହିଳାଙ୍କୁ ନେଇ ବିଜେପି ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ଏବେ ଅସଲ ମୁଖା ଖୋଲିଯାଇଛି ବୋଲି ଦଳ କହିଛି।
ବିଧାନସଭାରେ 30 ତାରିଖ ନିନ୍ଦା ପ୍ରସ୍ତାବ ପାଇଁ ଆଲୋଚନା ହେବ, ସେଦିନ ପାରିତ ହେବ ନିନ୍ଦା ପ୍ରସ୍ତାବ ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ବ୍ଲକ ଏବଂ ଜିଲ୍ଲା ପରିଷଦ ଯେଉଁ ଜାଗାରେ ସବୁ ଜାଗାରେ ପଞ୍ଚାୟତ ଗ୍ରାମ ସଭା ପର୍ଯ୍ୟନ୍ତ ଏ ପ୍ରସ୍ତାବ ଗୃହୀତ ହେବ। ପଞ୍ଚାୟତରେ ମଧ୍ୟ ଏ ନିନ୍ଦା ପ୍ରସ୍ତାବ ଗୃହୀତ ହେବ।
ମୁଁ କହୁଛି, ମହିଳାମାନେ ଆକ୍ରୋଶ ଭୁଲିବେ ନାହିଁ। ଯେଉଁଭଳି ଭାବରେ ଆପଣ ମହିଳାମାନଙ୍କୁ, ଦେଶର ଏବଂ ଓଡ଼ିଶାର ମହିଳାମାନଙ୍କୁ ବ୍ୟବହାର କରିଛନ୍ତି, ଏ ମହିଳାମାନେ କେବେ ବି ଭୁଲିବେନି। ଆମେ ଆଗକୁ ବି ନେବୁ ଏ ଲଢ଼େଇ।
ପଞ୍ଚାୟତ ନିର୍ବାଚନକୁ ଆଉ ପାଖାପାଖି ବର୍ଷେ ସମୟ ଥିବାବେଳେ ବିଜେପି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହାରି ଭିତରେ ବିରୋଧୀ ଦଳ ମଧ୍ୟ ନିଜ ଖସଡ଼ା ସହ ଗାଁକୁ ଯିବାକୁ ଆରମ୍ଭ କରିଛନ୍ତି। ଦେଖିବାକୁ ବାକି ରହିଲା କେଉଁ ଦଳର ଯୋଜନା କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ବସନ୍ତଙ୍କ ସହିତ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।